ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ମଟର ଛୁଇଁ ରେସିପି ବନେଇବା। ଶୀତ ଦିନେ ତ ଆମର ବଜାରରେ ମଟର ଛୁଇଁ ମିଳିଯାଇଥାଏ। ସେ ଗ୍ରୀନ୍ ମଟର, ଆଳୁ ଆଉ ପନିର ପକାଇକି ଆମେ ଗୋଟେ ଆଜି କରି ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି କରେଇକୁ ବସାଇ ନେଇଛି। କରେଇ ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ଅଏଲ୍କୁ ଦେଉଛି। ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍କୁ ପକାଇ ନେଲି। ତେଲ ଗରମ ହେଲା ପରେ ଆମେ ଏଥିରେ ପିଆଜକୁ ଦେବା। ମୁଁ ଏଠି ପିଆଜକୁ ସ୍ଲାଇସ୍ କରି ହିଁ କାଟି ଦେଇଛି। ମୁଁ ଏଠି 2ଟି ପିଆଜକୁ ସ୍ଲାଇସ୍ କରି କାଟିଛି, ଦେଖିପାରୁଥିବେ ଆପଣମାନେ। ପିଆଜ ପକାଇ ସାରିଲା ପରେ ଆମେ ଏଥିରେ ରସୁଣକୁ ଦେବା ଆଉ କିଛି ଅଦାକୁ ଦେବା। ରସୁଣ ମୁଁ ଏଠି ପାଖାପାଖି 8ରୁ 9 କୋଲା ରସୁଣ ନେଇଯାଇଛି ଆଉ ଅଦା ଅଳ୍ପ ଟିକେ ନେଇଛି। ଏସବୁକୁ ନେଇ ଆମେ ବର୍ତ୍ତମାନ ଟିକେ ହାଲକା ଫ୍ରାଏ କରିଦେବା। ଆମର ରସୁଣ, ପିଆଜର, ଅଦାର ଯେମିତି କଞ୍ଚା ସ୍ମେଲଟା ପଳାଇବ, ସେଇ ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା। ବେଶୀ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାନି। ତାପରେ ଆମେ ଟମାଟୋକୁ ପକାଇ ନେବା। ଟମାଟୋକୁ ଦେଖନ୍ତୁ, ଆମର ସ୍ଲାଇସ୍ କରି ହିଁ ମୁଁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ମୁଁ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଆମେ ତାକୁ ହାଲକା ଫ୍ରାଏ କରିବା, ଯେମିତିକି ଟମାଟୋ ଟିକେ ଜାରି ହେଇଯିବ। ଆମର ତ ପିଆଜ ଦେଖିପାରୁଥିବେ, ଟିକେ ତା'ର କଞ୍ଚା ସ୍ମେଲଟା ପଳାଇଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ବେଶୀ ଦେଖନ୍ତୁ ବ୍ରାଉନ୍ କଲର୍ ପଡ଼ିନାହିଁ, ହାଲକା ହିଁ ଭାଜି ହୋଇଛି। ଏବେ ଆମର ବର୍ତ୍ତମାନ ରେଡ଼ି ହେଇଗଲା ଏଇ ପିଆଜ, ଅଦା, ରସୁଣ, ଟମାଟର ଭଜାଟି। ଆକୁ ଆମେ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ହିଁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଗରମରେ ହିଁ ଗ୍ରାଇଣ୍ଡିଙ୍ଗ କରିବେନି, ୟାକୁ ଥଣ୍ଡା କଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଆର ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ଥଣ୍ଡା ହୋଇଗଲା। ବର୍ତ୍ତମାନ ମୁଁ ଗୋଟେ ବ୍ଲେଣ୍ଡିଙ୍ଗ ଜାର୍କୁ କାଢ଼ି ନେଉଛି। ଏବେ ଆମେ ଏହାର ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମର କରେଇ ଗରମ ହେଲା ପରେ ଆମେ ଏଥିରେ ତେଲକୁ ଦେବା। ଏଠି ମୁଁ ରିଫାଇନ୍ ଅଏଲ୍କୁ ପକାଇ ନେଉଛି। ମୁଁ ଏଠି 3ରୁ 4 ଚାମଚ ରିଫାଇନ୍ ଅଏଲ୍କୁ ପକାଇ ନେଲି। ତାପରେ ଆମେ ଏଥିରେ କିଛି ଛୁଙ୍କ ଦେବା ପାଇଁ ଜିରାକୁ ପକାଇ ନେବା। ମୁଁ ଏଠି ହାଫ୍ ଚାମଚ ଜିରାକୁ ପକାଇ ନେଉଛି। ତାପରେ ତେଜପତ୍ର ପକାଇ ନେବା। ତେଜପତ୍ର ପକାଇକି ହାଲକା ଟିକେ ଜିରା ଫୁଟିବ ଏବଂ ତେଜପତ୍ର ଟିକେ ତେଲରେ ଭାଜି ହେବ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଜିରାଟି ଫୁଟିଗଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ନେଇ ଆସିଥିଲେ ଅଦା, ରସୁଣ, ପିଆଜ, ଟମାଟର, ସେଇ ପେଷ୍ଟଟିକୁ ଆମେ ବର୍ତ୍ତମାନ ପକାଇ ନେବା। ବର୍ତ୍ତମାନ ଦେଖିପାରୁଥିବେ, ପେଷ୍ଟଟି ପକାଇକି ଏମିତି ହାଲକା ଟିକେ ଭାଜି ନେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ଏବେ ତ ଆମେ ଲୁଣକୁ ପକାଇ ନେଲେ, ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡକୁ ପକାଇ ନେବା। ହଳଦୀ ଗୁଣ୍ଡ ଆମେ ପାଖାପାଖି ଅନୁମାନ କରି ହିଁ ତରକାରୀକୁ ପକାଇବା। ତାପରେ ଆମେ ଲଙ୍କାଗୁଣ୍ଡ ପକାଇ ନେବା। ଆପଣଙ୍କ ଯେତିକି ରାଗ ପ୍ରିଫର୍ କରୁଛନ୍ତି, ସେଇ ଅନୁସାରେ ହିଁ ରାଗଟିକୁ କରିବେ। ବର୍ତ୍ତମାନ ଆମେ ଏସବୁକୁ ଭଲସେ ମିଶାଇ ନେବା, ଯେଭଳି ଭାବରେ ଆମର ଲୁଣ, ହଳଦୀ, ଲଙ୍କା ଭଲସେ ଆମର ମସଲା ସହ ମିଶିଯିବ। ଏବେ ଆମେ ଏଥିରେ ଜିରା ଗୁଣ୍ଡକୁ ପକାଇ ନେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ତାପରେ ଧନିଆ ଗୁଣ୍ଡକୁ ମଧ୍ୟ ପକାଇ ନେବା। ଧନିଆ ଗୁଣ୍ଡ ମଧ୍ୟ ସେଇ ହାଫ୍ ଚାମଚ ଦେବା। ବର୍ତ୍ତମାନ ଆମେ ଧନିଆ ଆଉ ଜିରାକୁ ଭଲସେ ମସଲା ସହ ମିଶାଇ ନେବା। ଧନିଆ ଆଉ ଜିରା ତ ହାଲକା ଟିକେ ଭାଜି ହେବ, ଆମର ମସଲାଟି ମଧ୍ୟ ତେଲ ଛାଡ଼ିଗଲା ପର୍ଯ୍ୟନ୍ତ ଆମେ ଭାଜିବା। ମସଲାଟି ଭଲସେ ଭାଜି, ଯେହେତୁ ଆମେ ଆଗରୁ ଅଧା ଭାଜିଥିଲୁ, ତେଣୁ ତା'ର କଞ୍ଚା ସ୍ମେଲଟା ପଳେଇଛି, ତାହେଲେ ବେଶୀ ସମୟ ଆମକୁ ଲାଗିବନି ମସଲାଟି ଭାଜିବାକୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଠି ସିଝା ଆଳୁ ଆଉ ଗ୍ରୀନ୍ ମଟରକୁ ପକାଇ ନେଇଛି। ଆମର ଯେଉଁ ମଟର ଛୁଇଁ ଆମେ ଛଡ଼େଇକି ରଖିଥିଲେ, ତା ମଟର ଛୁଇଁକି ଆମେ ପକାଇ ନେଇଛେ। ୟାକୁ ଆମେ ମସଲା ସହ କିଛି ସମୟ ଏମିତି କଷିଦେବା, ଯେମିତିକି ଆମର ମଟର ଆଉ ଆଳୁ ସିଝାଟି ଭଲସେ ମସଲା ସହ ମିଶିଯିବ। ଦେଖିପାରୁଥିବେ, ଏମିତି ହାଲକା ଟିକେ ପାଖାପାଖି 2ରୁ 3 ମିନିଟ୍ ପାଇଁ ଏମିତି ଆମେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ତେଲଟି ତ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ପାଣିଟିକୁ ଦେବା। ଆମର ଯେତିକି ଗ୍ରେଭି ଦରକାର, ଆମେ ସେଇ ଅନୁସାରେ ହିଁ ପାଣିକୁ ଦେବା। ଗ୍ରୀନ୍ ମଟର ତ ଆମର ସିଝିବା ପାଇଁ ଖୁବ୍ କମ୍ ସମୟ ଲାଗେ, ଯେହେତୁ ଆମେ ଏହାକୁ ମସଲାରେ କଷି ନେଇଛେ। ଆମର ତ ମସଲାଟି ପାଖାପାଖି ଭାଜି ହୋଇଯାଇଛି, ଆଳୁ ମଧ୍ୟ ଆମେ ସିଝା ପକାଇଛେ, ତେଣୁ ଏଇ ତରକାରୀଟି ବନେଇବାକୁ ଆମେ ବେଶୀ ଟାଇମ୍ ଲାଗିବନି। ବର୍ତ୍ତମାନ ଦେଖିପାରୁଥିବେ, ଆମର ତ ପାଣି ଫୁଟି ଆସିଲାଣି।
ବର୍ତ୍ତମାନ ଆମେ ଏଥିରେ ଆମେ ରଖିଥିଲେ ଯେଉଁ ପନିରକୁ, ଆମେ ବର୍ତ୍ତମାନ ପନିରକୁ ମୁଁ ଏଠି କ୍ୟୁବ୍ ସାଇଜ୍ର କରି କାଟି ନେଇଥିଲି। ପନିରକୁ ଆମେ ଏଠି ପକାଇ ନେବା। ପନିରକୁ ପକାଇକି ଆମେ ଏମିତି ଭଲସେ ମିଶାଇ ଦେବା। ମୁଁ ଏଠି ପନିରକୁ, କଞ୍ଚା ପନିରକୁ ପକାଇଛି, ମୁଁ ଆକୁ ଫ୍ରାଏ କରିନାହିଁ। ଆପଣ ଚାହିଁଲେ ଫ୍ରାଏ କରିପାରନ୍ତି, କିନ୍ତୁ ଏମିତି କଞ୍ଚା ପନିର ହିଁ ତରକାରୀ ଭଲ ସଫ୍ଟ ଆସିଥାଏ, ତରକାରୀ ଭଲ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଆମେ ଏଥିରେ ଗରମ ମସଲା ଗୁଣ୍ଡ ପକାଇବା ନା। ଗରମ ମସଲା ଗୁଣ୍ଡ କହିଲେ ମୁଁ ଏଠି ଡାଲଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ନେଉଛି ଏଠି ହାଫ୍ ଚାମଚ। ଦେଖିପାରୁଥିବେ ଆପଣମାନେ, ଏହି ତରକାରୀରେ ଦେଖନ୍ତୁ, ମୋର କୌଣସି କ୍ରିମ୍ କିମ୍ବା କାଜୁର ପେଷ୍ଟ ଆମେ କିଛି ଦେଇନେ। ପୁରା ପିଓର ଘରୋଇ ହିସାବରେ ଆମେ ତରକାରୀଟି ବନେଇଛେ। ବହୁତ ଟେଷ୍ଟି ତରକାରୀଟି ବନେଇଛେ। ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଆମେ ଏହାକୁ ଧନିଆ ପତ୍ର ଦେଇ ସଜେଇ ନେବା ଏବଂ ଗ୍ୟାସଟିକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପନିର, ଆଳୁ ଆଉ ଗ୍ରୀନ୍ ମଟର ତରକାରୀ। ଆପଣମାନେ ଏହି ପ୍ରୋସେସ୍ରେ ଏହି ତରକାରୀଟିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଫୁଡ଼୍ ବାସ୍କେଟ୍ ତରଫରୁ ଆପଣମାନଙ୍କ ପାଇଁ ଆଜିର ଟିପ୍ସ: ଆପଣମାନେ ରୋଷେଇ କଲାବେଳେ ଯଦି ଲଙ୍କା ଆପଣଙ୍କ ହାତରେ ବାଜିଯାଇଛି, ଲଙ୍କା ପାଇଁ ଆପଣଙ୍କ ହାତ ପୋଡ଼ୁଛି, ତାହେଲେ ଆପଣମାନେ ତେଲ କି ସୋରିଷ ତେଲ କିମ୍ବା ଘିଅ ଲଗାଇ ଦିଅନ୍ତୁ ହାତରେ। ଦେଖନ୍ତୁ, ଆପଣ 5ରୁ 10 ମିନିଟ୍ ଭିତରେ ଆପଣ ଏଇ ଲଙ୍କା ପୋଡ଼ାରୁ ରିଲାକ୍ସ ପାଇପାରିବେ। ଏହି ଟିପ୍ସଟିକୁ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ।
ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।